ମାଲକାନଗିରି ଜିଲ୍ଲାର ଦୁର୍ଗମ ଅଞ୍ଚଳ ବୁଲିଲେ ଜିଲ୍ଲାପାଳ। କାଦୁଅ ରାସ୍ତାରେ ବୁଲିଲେ ଆଉ ଲୋକଙ୍କର ଦୁର୍ଦ୍ଦଶା ବୁଝିଲେ। ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ବାୟାପଡ଼ା ଘାଟି ଆରପଟେ ବସବାସ କରନ୍ତି ଆଦିମ ଦିଦାଇ ସମ୍ପ୍ରଦାୟର ଲୋକେ। ବାୟାପଡ଼ା ଘାଟି ଆରପଟେ 19ଟି ଗାଁରେ ନାନା ସମସ୍ୟା ଲାଗି ରହିଛି। ମାଲକାନଗିରି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ବାୟାପଡ଼ା ଘାଟି ଆରପଟେ ଥିବା ବିଭିନ୍ନ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝି ସମାଧାନ ଲାଗି ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ପାହାଡ଼ି ଇଲାକାରେ ପାନୀୟ ଜଳର ସମସ୍ୟା ସହିତ ପିଡିଏସ୍ ଚାଉଳ ପାଇବାର ସମସ୍ୟା ରହିଛି। ତେଣୁ ପାନୀୟ ଜଳ, ପିଡିଏସ୍ ଚାଉଳ, ବିଦ୍ୟୁତ୍ ଆଦି ସମସ୍ୟାର ସମାଧାନ ଦିଗରେ ତ୍ୱରିତ ପଦକ୍ଷେପ ନେବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଅପହଞ୍ଚ ଦୁର୍ଗମ ଇଲାକାରେ ପହଞ୍ଚିଛନ୍ତି ଜିଲ୍ଲାପାଳ। ମୁଁ ବର୍ତ୍ତମାନ ମୁଦୁଲିଗୁଡ଼ା ଅଞ୍ଚଳରେ ରହିଛି, ବିଶେଷ କରି ଆମଲିବେଡ଼ା ଗାଁରେ ମୁଁ ବର୍ତ୍ତମାନ ରହିଛି। ଆପଣ ଦେଖିପାରୁଥିବେ ଦୁର୍ଗମ ଇଲାକା, ପାହାଡ଼ି ଇଲାକାରେ ପ୍ରଥମ ଥର କରି ମାଲକାନଗିରି ଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ଆଜି ପହଞ୍ଚିଛନ୍ତି ଏବଂ ପୁରା ସ୍ଥିତି ଅନୁଧ୍ୟାନ କରିଛନ୍ତି। ସାର୍, କେମିତି ଦେଖୁଛନ୍ତି ପୁରା ସ୍ଥିତି? ବହୁତ ସମସ୍ୟା ଗାଁରେ ରହିଛି, ଯାହା ବିଶେଷ କରି ଏଠି ପିଇବା ପାଣିର ମଧ୍ୟ ବ୍ୟାପକ ସମସ୍ୟା ରହିଛି ବୋଲି ଯାହା ଗାଁ ଲୋକ କହୁଥିଲେ।
ଏଠି ପାହାଡ଼ି ଅଞ୍ଚଳରେ ଆମର ଯେହେତୁ ବୋରୱେଲ୍ ସକ୍ସେସଫୁଲ୍ ହେଉନି, ପିଇବା ପାଣି ପାଇଁ ଟିକେ ଅସୁବିଧା ରହୁଛି ଲୋକଙ୍କର। ସେଥିପାଇଁ ଆମେ ବର୍ତ୍ତମାନ ବିଭିନ୍ନ ସ୍କିମ୍ରେ ସୋଲାର ବେସ୍ଡ ସ୍ପ୍ରିଙ୍ଗ ୱାଟରଟାକୁ ଆମେ ଫିଲ୍ଟର କରିକି ତାଙ୍କୁ ଦେଇପାରିବା, ଏହାର ବ୍ୟବସ୍ଥା ଆମେ ଭାବୁଛୁ। ଏହା ସହିତ ବେସିକ୍ ଭିତ୍ତିଭୂମି ଭିତରେ ରାସ୍ତାଘାଟର ଟିକେ ଅବସ୍ଥା ଟିକେ ଖରାପ ରହୁଛି, କିନ୍ତୁ ଯେହେତୁ ସେତୁ ସ୍କିମ୍ରେ ବର୍ତ୍ତମାନ ଏଇ ଗାଁ ଆସିଗଲାନି, ଏଇ ଗ୍ରାମ ପଞ୍ଚାୟତ ଆସିଗଲା, ସେତୁ ସ୍କିମ୍ରେ ଆମେ ସ୍ପେଶାଲ ଫୋକସ୍ ଦେଇକରି ବିଶେଷ ଫଣ୍ଡିଂ ଦେଇକରି ତାଙ୍କୁ ରାସ୍ତାଘାଟର ଉନ୍ନତିକରଣ ମଧ୍ୟ କରିପାରିବା।
ସାର୍, ଦେଖୁଥିଲୁ ଅନେକ ସମସ୍ୟା, 5 ଦିନ ଧରି ଗାଁରେ ବିଦ୍ୟୁତ ନାହିଁ, ଚାଉଳ ମଧ୍ୟ ଏମାନେ ନେବାକୁ ଡଙ୍ଗାରେ ଯାଆନ୍ତି, 10 କିଲୋମିଟର 12 କିଲୋମିଟର ସେମାନେ ଡଙ୍ଗା ରାସ୍ତା ଅତିକ୍ରମ କରିକି ସେମାନଙ୍କୁ ଯିବାକୁ ପଡ଼େ। ଗୋଟିଏ ଭଲ କଥା ଆମେ ଦେଖୁଛୁ, ଯେଉଁ ଅଞ୍ଚଳରେ ରାସ୍ତାଟିଏ ହୋଇପାରୁନଥିଲା ସେଠାରେ ବର୍ତ୍ତମାନ ପକ୍କା ରାସ୍ତା ପହଞ୍ଚିଛି। ତେବେ ଆମେ ଦେଖୁଛୁ ସାର୍, ଚାଉଳ ପାଇଁ ସେମାନେ ଡଙ୍ଗାରେ 10 କିଲୋମିଟର ଯାତ୍ରା କରନ୍ତି, ଟଙ୍କିକିଆ ଚାଉଳ ଆଣିବା ପାଇଁ ଅଧିକ ଟଙ୍କା ସେମାନେ ଖର୍ଚ୍ଚ କରିବାକୁ ସେମାନଙ୍କୁ ପଡ଼େ।
ଆମେ ବିଡ଼ିଓ ସହିତ କଥା ହେଇଛୁ, ସେମାନେ ତାଙ୍କ ଗାଁକୁ କେମିତି ଚାଉଳ ଆଣିକି ଦେଇପାରିବେ ଏଭ୍ରି 2 ମନ୍ଥସରେ, ତାର ବ୍ୟବସ୍ଥା ଆମେ କରିବା। ଆମର ଅଲଗା ଅଲଗା ଫଣ୍ଡରେ ତାଙ୍କୁ ଟ୍ରାନ୍ସପୋର୍ଟେସନ୍ କଷ୍ଟଟା ରିଇମ୍ବର୍ସ କରିକି ଆମେ ବ୍ୟବସ୍ଥା ଗୋଟେ କରାଇଦେବା।
ସାର୍, ଦେଖିବେ ଏଠାରେ ଚାଷବାସର ବିଶେଷ ସୁବିଧା ନାହିଁ, ଧାନ ଚାଷ କରିବାର ବିଶେଷ ସୁବିଧା ନାହିଁ। କ'ଣ ସାର୍ ବିକଳ୍ପ ବ୍ୟବସ୍ଥା ଏମାନଙ୍କ ପାଇଁ ହେଇପାରିବ, ଲାଇଭଲିହୁଡ଼ କଥା ଯଦି ଆମେ ତାଙ୍କର ଚିନ୍ତା କରିବା?
ଯାହା କଥା ହେଇକି ଆମେ ବୁଝିଲେ, ଏଠି କାଜୁର ବହୁତ ନ୍ୟାଚୁରାଲ ରିସୋର୍ସ ଅଛି ଏବଂ ବର୍ତ୍ତମାନ ସେମାନେ ରିଟେଲରେ 150 ଟଙ୍କାରେ କାଜୁ ବିକି ଦେଉଛନ୍ତି ପର କେଜି। ୱେରେଜ୍ ଯଦି ପ୍ରୋସେସିଂ କରିବେ ତାଙ୍କୁ ଗୋଟେ ଭଲ ମାର୍କେଟ ରେଟ୍ ପାଇପାରିବେ। ଆଉ ଏଠି ବହୁତ ଭଲ ପାଠ ପଢ଼ିଥିବା ପିଲାମାନେ ଅଛନ୍ତି। ଏଇ ସମ୍ପ୍ରଦାୟ ଦେଖିଲି ପାଠ ପ୍ରତି ବହୁତ ଆଗ୍ରହ ରହିଛି, ଏମିତିକି ବିବିଏ କରିଥିବା ଛାତ୍ର ବି ଅଛନ୍ତି apart from doctor and nurse. ତେଣୁ ସେମାନଙ୍କ ୟୁଥକୁ ଗୋଟେ କୋଅପରେଟିଭ୍ ବନେଇକରି ଯଦି ଆମେ ତାଙ୍କୁ ପ୍ରୋସେସିଂ ସେଣ୍ଟର ଦେଇପାରିବା, ବହୁତ ଭଲ ଆୟ କରିପାରିବେ। ତା ସହିତ ମୋରିଙ୍ଗାର ପ୍ରୋସେସିଂ ସେଣ୍ଟର ମଧ୍ୟ ଆମେ ଦେବାକୁ ଏଇଟା ଚିନ୍ତା।
ଭୌଗୋଳିକ ସ୍ଥିତି ଆପଣ ଦେଖିପାରୁଥିବେ, ରାସ୍ତାଘାଟ ଯଦି ବା ସମସ୍ୟା ରହିଛି, ତେବେ ପର୍ଯ୍ୟଟନ କ୍ଷେତ୍ରରେ ଗୋଟେ ବ୍ୟାପକ ସମ୍ଭାବନା ଏଠାରେ ରହିଛି। ଆପଣ ଦେଖିପାରୁଥିବେ ଯେତେବେଳେ ଆପଣ ଆସିଲେ ଅନେକ ସିନିକ୍ ବ୍ୟୁଟି, ଅନେକ ଭଲ ଭଲ ଜିନିଷ ଆପଣ ଦେଖିଥିବେ। ଏଥିପାଇଁ କିଛି କରିବାର ଆବଶ୍ୟକତା ରହିଛି ବୋଲି ଆପଣ?
ପର୍ଯ୍ୟଟନ ପାଇଁ ନ୍ୟାଚୁରାଲ ବ୍ୟୁଟି ବହୁତ ରହିଛି। ଆମେ ଯଦି ଦେଖିବା କେରଳାର ବା କର୍ଣ୍ଣାଟକର ବା ଉଟିର ଯେଉଁ ଘାଟି ଅଞ୍ଚଳ ଅଛି ତାର ସହିତ ତୁଳନା ହେଇପାରିବ, ସେମିତି ସୌନ୍ଦର୍ଯ୍ୟ ରହିଛି। କିନ୍ତୁ ପର୍ଯ୍ୟଟନର ଆଉ ଗୋଟେ ଯେଉଁ ପ୍ରେକ୍ଷାପଟ ରହିଲା ସେଟା ହେଲା ଯେ ଭିତ୍ତିଭୂମି। ଯଦି ଏଠି ଭିତ୍ତିଭୂମି ଦେଇପାରିବା ନିଶ୍ଚୟ ପର୍ଯ୍ୟଟନ ସ୍ଥଳୀ ପାଇଁ ଏଇଟା ଖୁବ୍ ସୁନ୍ଦର ଗୋଟେ ଜାଗା। ଆମେ ଏ ବିଷୟରେ ଚିନ୍ତା କରୁଛୁ, ଆମେ ପ୍ରପୋଜାଲ୍ ମଧ୍ୟ ଦେବା ଟୁରିଜମ୍ ଡିପାର୍ଟମେଣ୍ଟକୁ, ସୋ that basic ରହିବା ପାଇଁ ଟଏଲେଟ୍ ବଗେରା ଯଦି ହେଇଯିବ ଏଠି, ଲୋକମାନେ ନିଶ୍ଚୟ ଏଠି ଆସିବା ପାଇଁ ଚାହିଁବେ।
ସରକାରଙ୍କର ସମସ୍ତ ଯୋଜନା ଏହି ଅଞ୍ଚଳରେ ପହଞ୍ଚି ପାରିବ। ବିଶେଷ କରି ପର୍ଯ୍ୟଟନ କ୍ଷେତ୍ରରେ ଏହି ଅଞ୍ଚଳକୁ କେମିତି ବିକଶିତ କରାଯିବ ସେହି ଦିଗରେ ପ୍ରଶାସନର ନଜର ରହିବ ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ। ମାଲକାନଗିରି ଆମଲିବେଡ଼ା ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।